ଇସ୍ରୋ ପରିଭ୍ରମଣରେ ଓଡ଼ିଶାର ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ଏବଂ ଟାଟା ଷ୍ଟିଲର ମିଳିତ ଆନୁକୂଲ୍ୟରେ ଇସ୍ରୋ ପରିଭ୍ରମଣରେ ବାହାରିଛନ୍ତି କୃତୀ ଛାତ୍ରଛାତ୍ରୀ। ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗର ପ୍ରମୁଖ ସଚିବ ଓ ପଠାଣୀ ସାମନ୍ତ ପ୍ଲାନେଟୋରିୟମ ଅଧ୍ୟକ୍ଷା। ଇସ୍ରୋ ପରିଭ୍ରମଣ ପାଇଁ ସାରା ରାଜ୍ୟରୁ 71,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 30 ଜଣଙ୍କୁ ବଛାଯାଇଥିଲା। ଏଥିପାଇଁ ହୋଇଥିଲା ସ୍ୱତନ୍ତ୍ର ପରୀକ୍ଷା। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 30 ଜଣ ଛାତ୍ରଛାତ୍ରୀଙ୍କୁ ଇସ୍ରୋ ପରିଭ୍ରମଣ ପାଇଁ ନିଆଯାଇଛି। ଏହି ଯାତ୍ରା 24ରୁ 28 ତାରିଖ ଯାଏଁ ଚାଲିବ। ଏହି ଅବସରରେ ଇସ୍ରୋର Telemetry Tracking Command Network, UR Rao Satellite Centre ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି।
ଆଗ ଏକ୍ଜାମ ଗୋଟେ ହେଇଥିଲା ଆମ ସ୍କୁଲରେ, ସେଥିରୁ 60 ଜଣ ବଛା ହେଇଥିଲେ। ତାପରେ 60 ଜଣ ବଛା ହେଇସାରିଲା ପରେ 30 ଜଣ ଗ୍ରାଣ୍ଡ ଫିନାଲରେ ବଛା ହେଲେ। ଇସ୍ରୋର ହେଡକ୍ୱାର୍ଟର ବୁଲିବାର ପ୍ଲାନ୍ ଅଛି, ଆଉ କହୁଥିଲେ ବହୁତ ଜାଗା ବୁଲେଇବେ ବୋଲିକା।
ଆକ୍ଚୁଆଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଉ ଟାଟା ଷ୍ଟିଲର ମିଳିତ ଆନୁକୂଲ୍ୟରେ ଆମର ପ୍ରତିବର୍ଷ ଗୋଟେ ଏମିତି ପ୍ରୋଗ୍ରାମ ଆରେଞ୍ଜ କରାଯାଏ, ଯୋଉଥିରେ କି ମାନେ ଆମ ଓଡ଼ିଶା ରାଜ୍ୟର 30ଟି ଜିଲ୍ଲାର ସବୁ ପିଲା ଏଥିରେ ପାର୍ଟିସିପେଟ୍ କରନ୍ତି। ଏ ବର୍ଷ 71,000 ପିଲା ପାର୍ଟିସିପେଟ୍ କରିଥିଲେ। ତାଙ୍କ ଭିତରୁ 60 ଜଣ ପିଲା ସିଲେକ୍ଟ ହେଇକି ଷ୍ଟେଟ୍ ଲେବୁଲକୁ ଆସିଥିଲେ। ତା ଭିତରୁ 30 ଜଣ ପିଲା ସିଲେକ୍ଟ ହେଇଛନ୍ତି ଫର ଇସ୍ରୋ ଭିଜିଟ୍। ଏ ବର୍ଷ ଆମର ଇସ୍ରୋର ଦୁଇଟା ସାଟେଲାଇଟ୍ ସେଣ୍ଟର, ଯୋଉଟାକି ଫ୍ୟାସିଲିଟେସନ ସେଣ୍ଟର, ଇଷ୍ଟ୍ରା UR Rao satellite ସେଣ୍ଟରକୁ ଭିଜିଟ୍ କରିବୁ। ଏ ଭିଜିଟ୍ ହେଉଛି 25 ତାରିଖ, 25ରୁ 27 ତାରିଖ ଭିତରେ ଭିଜିଟ୍ ଅଛି।